ଗୁଣାଢୟଙ୍କର ବୃହତ୍ କଥା ବିଶ୍ୱ କଥା ସାହିତ୍ୟରେ ନିଜ ଶୈଳୀରେ ଅତୁଳନୀୟ। ରାମାୟଣ ଓ ମହାଭାରତକୁ ବାଦ ଦେଲେ ଏହା ସଂସ୍କୃତ ସାହିତ୍ୟ ପରମ୍ପରାର ସବୁଠୁ ପ୍ରଭାବଶାଳୀ ପୁସ୍ତକ। ସେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଆନ୍ଧ୍ରର ରାଜା ସାତବାହନଙ୍କର ସମସାମୟିକ ଥିଲେ ଓ ପୁସ୍ତକଟିକୁ ପ୍ରାକୃତ ଭାଷାରେ ଲେଖିଥିଲେ। ପରବର୍ତ୍ତୀ କାଳରେ ଅନେକ ଲେଖକ ତାକୁ ସଂସ୍କୃତ ଭାଷାରେ ଅନେକ ଥର ଅନୁଦିତ କରିଥିଲେ। ସେହିସବୁ ପୁସ୍ତକମାନଙ୍କ ମଧ୍ୟରେ ସୋମଦେବ ଭଟ୍ଟଙ୍କ ରଚିତ କଥା ସରିତ ସାଗର ସବୁଠୁ ବେଶୀ ଲୋକପ୍ରିୟ। ଏହି ପୁସ୍ତକକୁ ସମ୍ଭବତଃ ସେ ଏକାଦଶ ଖ୍ରୀଷ୍ଟାବ୍ଦରେ ରଚନା କରିଥିଲେ। ପ୍ରକୃତରେ କଥା ସରିତ ସାଗର ଭାରତୀୟ କଥା ପରମ୍ପରାର ଭଣ୍ଡାର। ଏଥିରେ ପୁରାଣ ଓ ଇତିହାସ, ବାସ୍ତବ ଓ ଅବାସ୍ତବ, ସତ୍ୟ ଓ ଇନ୍ଦ୍ରଜାଲର ଅଦ୍ଭୁତ ମିଳନ ଘଟିଛି। ଅଦ୍ଭୁତ ଚରିତ୍ର ଓ ଇତିହାସ ପ୍ରସିଦ୍ଧ ନାୟକମାନଙ୍କର କଥା ବି ଏଥିରେ ଅତି ସୁନ୍ଦର ଓ ଚମତ୍କାର ଭାବରେ କୁହାଯାଇଛି। ବ୍ୟାଡ଼ି, ବରରୁଚି, ଇନ୍ଦ୍ରଦତ୍ତ ଓ ପାଣିନିଙ୍କ ଭଳି ବହୁ ପଣ୍ଡିତ ଓ ବ୍ୟାକରଣବିତ୍ମାନଙ୍କ ବିଷୟରେ ଅନେକ ରୁଚିପୂର୍ଣ୍ଣ କାହାଣୀ ମଧ୍ୟ ଏଥିରେ ଅଛି। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରୁ ମଧ୍ୟଯୁଗ ପର୍ଯ୍ୟନ୍ତ ଭାରତୀୟ ପରମ୍ପରା ଓ ସଂସ୍କୃତିର ଦସ୍ତାବିଜ ରୂପେ କଥା ସରିତ ସାଗରକୁ ବିବେଚନା କରାଯାଇପାରେ। କଥା ସରିତ ସାଗର କଥାମାନଙ୍କର ଏକ ରହସ୍ୟଭରା ସିନ୍ଧୁକ। ସେଇ ସିନ୍ଧୁକ ଭିତରେ ପେଡ଼ି ଭିତରୁ ପେଡ଼ି ଓ ପୁଣି ପେଡ଼ି ଭିତରେ ଫରୁଆ ଓ ଫରୁଆ ଭିତରେ ଫରୁଆ ଭଳି କାହାଣୀମାନେ ବାହାରି ଆସନ୍ତି। ମୋର ଦୃଢ଼ ବିଶ୍ୱାସ, ଏହି ଅନୁବାଦ ନୂଆ ପିଢ଼ିର ପାଠକମାନଙ୍କୁ ନିର୍ମଳ ମନୋରଞ୍ଜନ ଦେବା ସଙ୍ଗେ ସଙ୍ଗେ ଭାରତୀୟ ପରମ୍ପରା ଓ ସଂସ୍କୃତି ସହିତ ସୁପରିଚିତ କରାଇବାକୁ ସମର୍ଥ ହେବ। କଥା ସରିତ ସାଗରର ତ୍ରିଂଶତି ଗଳ୍ପ, କୈଳାଶ ପର୍ବତ ଓ ବିଦ୍ୟାଧର କଥା, ତୃତୀୟ ଅଧ୍ୟାୟ। ସମ୍ରାଟ ତାଙ୍କର ଦଳବଳ ସହିତ ମନ୍ଦରଦେବ ଓ ମନ୍ଦାରବତୀଙ୍କର ବାପା ଅଙ୍କପନଙ୍କର ଆଶ୍ରମକୁ ଗଲେ। ଅଙ୍କପନଙ୍କର ବିଶାଳ ଜଟାଜୁଟ ତାଙ୍କୁ ବହୁ ଓହଳଧାରୀ ବଟବୃକ୍ଷ ଭଳି ପ୍ରତୀୟମାନ ହେଉଥିଲା। ସମ୍ରାଟ ଯାଇ ଋଷିଙ୍କର ପାଦତଳେ ସାଷ୍ଟାଙ୍ଗ ପ୍ରଣାମ କଲେ। ଋଷି ସମ୍ରାଟଙ୍କୁ ସ୍ୱାଗତ କରି କହିଲେ, ସମ୍ରାଟ, ତମେ ମୋ ଆଶ୍ରମକୁ ଆସି ଭଲ କରିଛ, ନହେଲେ ମୁଁ ତମକୁ ଅଭିଶାପ ଦେଇଥାନ୍ତି। ଏତିକି ବେଳେ ମନ୍ଦରଦେବ ତାଙ୍କର ଭଉଣୀ ମନ୍ଦାରବତୀ ସହ ଆସି ପହଞ୍ଚିଲେ। ନରବାହନ ଦତ୍ତ ତାଙ୍କୁ କୋଳାଗ୍ରତ କରି କହିଲେ, ପ୍ରେମ ଦ୍ୱାରା ଶତ୍ରୁ ମିତ୍ର ହୋଇଯାଏ। ଅଙ୍କପନ ସମ୍ରାଟଙ୍କୁ କହିଲେ, ଏ ଯୁବତୀ ହେଉଛି ମୋର ଝିଅ ମନ୍ଦାରବତୀ। ତା ଜନ୍ମ ସମୟରେ ଶୂନ୍ୟବାଣୀ ହୋଇଥିଲା ଯେ ସେ ଜଣେ ସମ୍ରାଟର ରାଣୀ ହେବ। ମୁଁ ତାକୁ ତମକୁ ଦାନ କରୁଛି, ତାକୁ ବାହା ହୁଅ। ମନ୍ଦାରବତୀ ଆଗେଇ ଆସି କହିଲା, ବାପା, ଏମାନେ ମୋର ସାଙ୍ଗ କନକାବତୀ, କଳାବତୀ, ଶ୍ରୁତି ଓ ଅମ୍ବରପ୍ରଭା। ସେମାନେ କାଞ୍ଚନଦମାସ୍ତ୍ର, କାଳଲିହ୍ଲା, ଦୀର୍ଘବମାସ୍ତ୍ର ଓ ପୌତ୍ର ରାଜାଙ୍କର ଝିଅ। ଆମେ 5 ଜଣ ଯାକ ଏକାଠି ଓ ଏକ ସମୟରେ ସମ୍ରାଟଙ୍କୁ ବିବାହ କରିବୁ ବୋଲି ଶପଥ ନେଇଛୁ। ଜଣେ ଯଦି ତାଙ୍କୁ ବାହା ହୁଏ, ତାହେଲେ ଅନ୍ୟ ସମସ୍ତେ ଆତ୍ମହତ୍ୟା କରିବେ। ତେଣୁ ମୁଁ ମୋର 4 ଜଣ ସାଙ୍ଗଙ୍କ ସହିତ ତାଙ୍କୁ ବିବାହ କରିବି। ଆମେ ଆମ ପ୍ରତି ମିଥ୍ୟାଚରଣ କରିବୁ ନାହିଁ। ଅଙ୍କପନ ଅନ୍ୟ ଯୁବତୀମାନଙ୍କର ବାପା ମାଆଙ୍କ ନିକଟକୁ ଖବର ପଠାଇଲେ। ସେମାନେ ଶୀଘ୍ର ପହଞ୍ଚି ସବୁ କଥା ଜାଣିଲେ। ସେମାନେ ଆନନ୍ଦରେ ସମ୍ମତି ଦେଲେ। ନରବାହନ ଦତ୍ତ ସେହି ଶୁଭ ମୁହୂର୍ତ୍ତରେ ସମସ୍ତଙ୍କୁ ବିବାହ କଲେ। ସେ ଆଶ୍ରମର ଋଷିମାନଙ୍କୁ ସମ୍ମାନ ଜଣାଇ କେତେଦିନ ଆଶ୍ରମରେ କଟାଇଲେ। ଦିନେ ଅଙ୍କପନ ସମ୍ରାଟଙ୍କୁ ପାଖକୁ ଡାକି କହିଲେ, ସମ୍ରାଟ, ତମେ ତମର ମହାଭିଷେକ ପାଇଁ ଋଷଭଦ୍ରୀକୁ ଯାଅ। ତମର ପୂର୍ବବର୍ତ୍ତୀ ସମ୍ରାଟମାନେ ସେଇଠାରେ ହିଁ ମହାଭିଷିକ୍ତ ହୋଇଥିଲେ। କିନ୍ତୁ ସେନାପତି ହରିଶିଖ ପରାମର୍ଶ ଦେଲେ ଯେ ବରଂ ପାଖରେ ଥିବା ମନ୍ଦର ପର୍ବତରେ ମହାଭିଷେକ କଲେ ଭଲ ହେବ। ସାଙ୍ଗେ ସାଙ୍ଗେ ଶୂନ୍ୟବାଣୀ ହେଲା, ଋଷଭର ସିଦ୍ଧପଦ ପାଇଁ ତମେ କେବଳ ସେଇଠାକୁ ଯାଅ। ସମ୍ରାଟ ସେଇ ବାଣୀକୁ ମାନିନେଲେ। ଗୋଟିଏ ଶୁଭ ଦିନରେ ସେ ସଦଳବଳ ଋଷିମାନଙ୍କଠାରୁ ବିଦାୟ ନେଇ ତ୍ରିଶିରା ଗୁମ୍ଫାକୁ ଯାଇ କାଳରାତ୍ରିଙ୍କୁ ପୂଜା କଲେ। ତାପରେ ସେ ଗୁମ୍ଫା ମଧ୍ୟରେ ପ୍ରବେଶ କରି ଦକ୍ଷିଣ ପାଖରେ ବାହାରିଲେ। ଦେବମାୟାଙ୍କର ଅନୁରୋଧରେ ତାଙ୍କ ନଗରରେ ବି ସେ ଦିନଟିଏ କଟାଇଲେ। ସେଠାରେ ସେ ଶଙ୍କରଙ୍କୁ ପୂଜା କରିବା ଉଚିତ ମନେ କଲେ। ସେ ଗୋମୁଖଙ୍କୁ ସାଙ୍ଗରେ ନେଇ ଶଙ୍କରଙ୍କର ବାସସ୍ଥଳୀକୁ ଗଲେ। ସେ ନମ୍ରତାର ସହିତ କାମଧେନୁ ଓ ଋଷଭଙ୍କୁ ନମସ୍କାର କଲେ ଓ ନନ୍ଦୀଙ୍କ ଚାରିପାଖରେ ପ୍ରଦକ୍ଷିଣ କଲେ। ନନ୍ଦୀ ଆନନ୍ଦିତ ହୋଇ ତାଙ୍କୁ ମନ୍ଦିର ଭିତରକୁ ଯିବାକୁ ଅନୁମତି ଦେଲେ। ସେ ଶଙ୍କର ଓ ପାର୍ବତୀଙ୍କ ସମ୍ମୁଖରେ ଠିଆ ହୋଇ ପ୍ରାର୍ଥନା କଲେ ଓ ସେମାନଙ୍କର ପାଦତଳେ ସାଷ୍ଟାଙ୍ଗ ପଡ଼ିଗଲେ। ଶଙ୍କର କହିଲେ, ବତ୍ସ, ତମେ ଏଠାକୁ ଆସି ଭଲ କରିଛ। ଯଦି ଆସିନଥାନ୍ତ ତାହେଲେ ତୁମର ସବୁ ବିଦ୍ୟା ତମକୁ ଛାଡ଼ି ଚାଲି ଯାଇଥାନ୍ତା। ସେମାନେ ବର୍ତ୍ତମାନ ସବୁଦିନ ପାଇଁ ତମ ସାଥିରେ ରହିବେ। ତମେ ବର୍ତ୍ତମାନ ଋଷଭ ପର୍ବତକୁ ଯାଅ, ସେଠାରେ ତମର ମହାଭିଷେକ ପୂର୍ଣ୍ଣ କରିବ। ସମ୍ରାଟ ପୁଣି ଥରେ ଶଙ୍କର ଓ ଭବାନୀଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରି ଦେବମାୟାଙ୍କର ନଗରୀକୁ ଫେରିଆସିଲେ। ତହିଁ ପରଦିନ ନରବାହନ ଦତ୍ତ ରାଣୀମାନଙ୍କୁ, ପାତ୍ରମନ୍ତ୍ରୀ ଓ ଗନ୍ଧର୍ବ ଓ ବିଦ୍ୟାଧରମାନଙ୍କୁ ସାଙ୍ଗରେ ନେଇ ଋଷଭ ପର୍ବତ ଅଭିମୁଖେ ବାହାରିଲେ। ସେ ତାଙ୍କର ପଦ୍ମ ବିମାନରେ ବସି ଯାଉଥିଲା ବେଳେ ଆକାଶରେ ଦୁଇଟି ସୂର୍ଯ୍ୟ ଉଦ୍ଭାସିତ ହେଲା ଭଳି ମନେ ହେଉଥିଲା। ଜଣେ ପ୍ରାକୃତିକ ସୂର୍ଯ୍ୟ ଥିଲେ ଓ ଅନ୍ୟ ଜଣକ ନରବାହନ ଦତ୍ତ ନିଜେ। ସେ ସିଦ୍ଧ ପର୍ବତ ଋଷଭରେ ପହଞ୍ଚିଲେ ଓ ତାଙ୍କର ମହାଭିଷେକ ପାଇଁ ଆୟୋଜନ ଚାଲିଲା। ସବୁ ଦିଗରୁ ବିଦ୍ୟାଧରମାନେ ସମ୍ରାଟଙ୍କ ପାଇଁ ଉପହାରମାନ ନେଇ ପହଞ୍ଚିଲେ। ସମସ୍ତେ ଏକ ସ୍ୱରରେ କହିଲେ ଯେ ସମ୍ରାଟଙ୍କର ତାଙ୍କ ସବୁ ରାଣୀମାନଙ୍କ ଗହଣରେ ଅଭିଷେକ କରାଯିବ। ଏହି ସମୟରେ ଶୂନ୍ୟବାଣୀ ହେଲା, ହେ ବିଦ୍ୟାଧରମାନେ ଶୁଣ, ରାଣୀ ମଦନ ମାଞ୍ଜୁକା ଜଣେ ମରଣଶୀଳ ମାନବୀ ନୁହନ୍ତି। ତମମାନଙ୍କର ପ୍ରଭୁ ନରବାହନ ଦତ୍ତ ନିଜେ କାମଦେବ। ରତିଦେବୀ ମଦନ ମାଞ୍ଜୁକା ହୋଇ ଜନ୍ମ ହୋଇଛନ୍ତି। ଦେବତାମାନେ ମାୟା କରିଥିଲେ। କଳିଙ୍ଗ ସେନା ପୁଅଟିକୁ ଜନ୍ମ ଦେଇଥିଲେ। ସେହି ପୁଅଟିକୁ ଉଠାଇ ନେଇ ମାନସ ବେଗକୁ ଦେଇ ଦିଆଯାଇଥିଲା, ଯିଏ ତାକୁ ଇତ୍ୟକ ରୂପରେ ପାଳିଛି। ସେ ପୁଅ ସ୍ଥାନରେ ଦେବଶିଶୁ ରତିଙ୍କୁ ରଖିଦିଆଯାଇଥିଲା। ତେଣୁ ମଦନ ମାଞ୍ଜୁକାର ହିଁ ସମ୍ରାଟଙ୍କର ଅଭିଷେକ ବେଳେ ତାଙ୍କ ପାଖରେ ସିଂହାସନରେ ବସିବାର ଅଧିକାର ଅଛି। ବହୁଦିନ ପୂର୍ବେ ଶଙ୍କର ରତିଦେବୀଙ୍କୁ ଏହି ବର ଦେଇଥିଲେ। ଶୂନ୍ୟବାଣୀ ଶୁଣି ସମସ୍ତେ ଆନନ୍ଦିତ ହେଲେ ଓ ଅନ୍ୟ ସମସ୍ତ ରାଣୀମାନେ ମଦନ ମାଞ୍ଜୁକାଙ୍କୁ ପ୍ରଶଂସା କଲେ। ନରବାହନ ଦତ୍ତଙ୍କର ମହାଭିଷେକ ମହାସମାରୋହରେ ସମ୍ପନ୍ନ ହେଲା। ଏହିଭଳି ନରବାହନ ଦତ୍ତଙ୍କର ଇଚ୍ଛା ପୂରଣ ହେଲା ଓ ଶିବଙ୍କର ବରର ସମ୍ପୂର୍ଣ୍ଣ ଫଳ ତାଙ୍କୁ ମିଳିଲା। ସେହି ସୁଖ ସମୟରେ ସେ କିନ୍ତୁ ତାଙ୍କ ବାପା ମାଙ୍କୁ ଭୁଲି ନଥିଲେ। ଏହି ଶୁଭ ଖବର କୌଶାମ୍ବୀରେ ତାଙ୍କର ବାପା ମହାରାଜ ଉଦୟନ ଓ ମା ମହାରାଣୀ ବାସବଦତ୍ତାଙ୍କୁ ଜଣାଇ ଦେଇ ସେ ଆସିବାକୁ ଦୂତ ପଠାଇଲେ। ପୁଅର ଅନୁରୋଧ ରକ୍ଷା କରି ମହାରାଜ ଉଦୟନ ଓ ମହାରାଣୀ ବାସବଦତ୍ତା ବିଦ୍ୟାଧରଙ୍କ ଦେଶକୁ ଆସିଲେ। ନରବାହନ ଦତ୍ତଙ୍କୁ ସମ୍ରାଟ ରୂପେ ଦେଖି ସେମାନେ ବହୁତ ଖୁସି ହେଲେ ଓ ସେହି ଦିବ୍ୟଭୂମିରେ କିଛିଦିନ ମହା ଆନନ୍ଦରେ କଟାଇଲେ। ଦିନେ ସେମାନେ ନରବାହନ ଦତ୍ତଙ୍କୁ ଡାକି କହିଲେ, ପୁଅ, ଏହି ବିଦ୍ୟାଧର ଦେଶରେ ସ୍ୱର୍ଗୀୟ ସୁଖ ଉପଭୋଗ ବିଷୟରେ ବା କ'ଣ କହିବା? ତୋତେ ଏଠାରେ ସମ୍ରାଟ ହୋଇଥିବାର ଦେଖି ଆମକୁ ବଡ଼ ଆନନ୍ଦ ଲାଗୁଛି। କିନ୍ତୁ ନିଜ ଜନ୍ମ ମାଟି କଥା ଅଲଗା। ତାଠୁ ଦୂରରେ ରହି ଆମକୁ ଏଠାରେ ଆଉ ଭଲ ଲାଗୁନାହିଁ। ଏବେ ଆମକୁ କୌଶାମ୍ବୀ ଯିବାକୁ ହେବ। ବାପା ମାଙ୍କର କଥା ଶୁଣି ନରବାହନ ଦତ୍ତଙ୍କ ଆଖିରୁ ଲୁହ ଛଳଛଳ ହୋଇଗଲା। ସେ ନିଜର ରାଣୀମାନଙ୍କର ସହ ଦୁଃଖ ମନରେ ମହାରାଜ ଉଦୟନ ଓ ମହାରାଣୀ ବାସବଦତ୍ତାଙ୍କୁ ବିଦାୟ ଦେଲେ। ବାପା ମା ବିଦାୟ ନେଇ ଯିବା ପରେ କେତେଦିନ ପାଇଁ ନରବାହନ ଦତ୍ତ ଉଦାସ ମନରେ କଟାଇଲେ। ତାଙ୍କର ମନ କ୍ଷୁଣ୍ଣ ଦେଖି ଦିନେ ଗୋମୁଖ କହିଲେ, ମହାରାଜ, ଆପଣ କେତେ ବିପଦକୁ ଲଙ୍ଘନ କରି ଓ ଲଢ଼େଇ କରି ଏତେ ଦିବ୍ୟ ଐଶ୍ୱର୍ଯ୍ୟ ପାଇଛନ୍ତି। ଆତ୍ମୀୟଙ୍କଠୁ ବିଚ୍ଛେଦ ସବୁବେଳେ ଦୁଃଖ ଦେଇଥାଏ। ସେ ବିଷୟରେ ମୁଁ କଥାଟିଏ କହୁଛି, ଶୁଣନ୍ତୁ। ସମାପ୍ତ।